ଆଜି 11ଟା 44ରେ ଏକକାଳୀନ ସମସ୍ତଙ୍କ ଫୋନରେ ବାଜିଲା ସାଇରନ୍। ଆପଣ ଏହାକୁ ଦେଖି ବୋଧହୁଏ ଡରି ଯାଇଥିବେ, କିନ୍ତୁ ଏପରି କ'ଣ ପାଇଁ ହେଲା, ଏହାର କାରଣ ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଗତକାଲି ଆପଣମାନଙ୍କ ଫୋନକୁ ଏକ ମେସେଜ ଆସିଥିବ, ଯେଉଁଥିରେ କିଛି ସତର୍କତା ଭଳି ଲେଖା ଆସିଥିବ। ଆପଣମାନେ ତାକୁ ଦେଖି ବୋଧହୁଏ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ ଜାଣି ନିଅନ୍ତୁ ଏହାର ପ୍ରକୃତ କାରଣ କ'ଣ ରହିଛି। ଭାରତ ସରକାର ସାରା ଦେଶରେ ଏକ ନୂତନ ମୋବାଇଲ ଆଧାରିତ ବିପର୍ଯ୍ୟୟ ସତର୍କତା ପ୍ରଣାଳୀର ପରୀକ୍ଷା କରୁଛନ୍ତି। ଏହି ସମୟ ମଧ୍ୟରେ ଲୋକମାନେ ସେମାନଙ୍କର ମୋବାଇଲ ଫୋନରେ ପରୀକ୍ଷାମୂଳକ କିଛି ବାର୍ତ୍ତା ପାଇଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ବାର୍ତ୍ତାଗୁଡ଼ିକ ଚିନ୍ତାର କାରଣ ନୁହେଁ, କାରଣ ଏଗୁଡ଼ିକ କେବଳ ବ୍ୟବସ୍ଥା ପରୀକ୍ଷା କରିବା ପାଇଁ ପଠାଯାଇଛି। ଏହି ପଦକ୍ଷେପ ଉଦ୍ଦେଶ୍ୟ ହେଉଛି ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଶୀଘ୍ର ସଠିକ୍ ସୂଚନା ପ୍ରସାରଣ କରିବା। ଏହି ପରୀକ୍ଷଣ ଦୂରସଞ୍ଚାର ବିଭାଗ ଦ୍ୱାରା କରାଯାଇଛି, ଯେଉଁଥିରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ମଧ୍ୟ ଅନ୍ତର୍ଭୁକ୍ତ। ସେମାନେ ମିଶି ଦେଶରେ ମୋବାଇଲ ଫୋନ୍ ମାଧ୍ୟମରେ ବିପର୍ଯ୍ୟୟ ସମ୍ବନ୍ଧୀୟ ସୂଚନା ପ୍ରସାରଣ ପାଇଁ ବ୍ୟବସ୍ଥାକୁ ଉନ୍ନତ କରୁଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ବିପର୍ଯ୍ୟୟ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ସମନ୍ୱିତ ସତର୍କତା ପାଇବା ନିଶ୍ଚିତ କରିବା, ଯାହାଦ୍ୱାରା କ୍ଷତିକୁ କମ୍ କରାଯାଇପାରିବ। ଏହି ସତର୍କତା ପ୍ରଣାଳୀ ଅନ୍ତର୍ଜାତୀୟ ଦୂରସଞ୍ଚାର ସଂଘ ଦ୍ୱାରା ସୁପାରିଶ କରାଯାଇଥିବା କମନ୍ ଆଲର୍ଟ ପ୍ରୋଟୋକଲ୍ ଉପରେ ଆଧାରିତ। ଏହି ପ୍ରଣାଳୀ ଦେଶର ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୂର୍ବରୁ କାର୍ଯ୍ୟକ୍ଷମ। ଏହି ପ୍ରଯୁକ୍ତି ବିଦ୍ୟା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ମୋବାଇଲ ବ୍ୟବହାରକାରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ବିପର୍ଯ୍ୟୟ ସମ୍ବନ୍ଧୀୟ ସତର୍କତା ପଠାଏ। ଏହାର ସୁବିଧା ହେଉଛି ଯେ କେଉଁ ଅଞ୍ଚଳରେ ବିପଦ ରହିଛି, ସେହି ଅଞ୍ଚଳର ଲୋକମାନେ ହିଁ ସତର୍କତା ପାଆନ୍ତି। ଏସ୍ଏମ୍ଏସ୍ ବ୍ୟତୀତ ସେଲ୍ ବ୍ରଡକାଷ୍ଟ ପ୍ରଯୁକ୍ତିବିଦ୍ୟା ମଧ୍ୟ ଯୋଡ଼ାଯାଇଛି। ଏହି ପ୍ରଯୁକ୍ତିବିଦ୍ୟା ଏକ ଅଞ୍ଚଳର ସମସ୍ତ ମୋବାଇଲ ଡିଭାଇସକୁ ଏକକାଳୀନ ବାର୍ତ୍ତା ପଠାଇବାକୁ ଅନୁମତି ଦିଏ, ଯାହାଦ୍ୱାରା ପ୍ରାୟ ପ୍ରକୃତ ସମୟରେ ଲୋକଙ୍କୁ ସତର୍କତା ପ୍ରଦାନ କରାଯାଇଥାଏ। Bureau report, Biraja news.